ରାଜା ଦଶରଥ ଜନକଙ୍କ ପାଖକୁ ଯାଇ କହିଥିଲେ, ହେ ରାଜନ, କନ୍ୟା ଦାନ କରି ତମେ ମହାପୁଣ୍ୟ ଅର୍ଜନ କରିଛ। ତମ ଦାନ ପଣିଆକୁ ମୋର କୋଟି କୋଟି ପ୍ରଣାମ। ଆରେ ହେ ଚୈତି, ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ହେଇ, କିଛି ନହେଲେ ମଲା ବେଳେ ଆମ ମୁଣ୍ଡ ପାଖରେ ବସି ଦୀପଦ ଭାଗବତ ବୋଲିବ। ମଲା ବେଳେ ପାଟିରେ ଟିକେ ଗଙ୍ଗା ଜଳ ଦବ। ଆଉ ଜୀବ ଗଲା ବେଳେ କହିବ,
ହାକୃଷ୍ଟ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲେ ଯାଉ ଯିବା। କୃଷ୍ଣ ବୋଲେ ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟତାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲେ ଯାଉ ଯିବ, କୃଷ୍ଣ ବୋଲେ ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲେ ଯାଉ ଯିବ, କୃଷ୍ଣ ବୋଲେ ଯାଉ ଯିବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲେ ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲେ ଯାଉ ଜୀବ, କୃଷ୍ଣ ବୋଲେ ଯାଉ ଜୀବ। କୋଉ ଫୁଲ ପାଏ ତାର ଅଗଣା, କୋଉ ବାଟେ ଅଛି କାର ଠିକଣା। ଏଇ ମଣିଷକୁ ସେ କଥା ଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲେ ଯାଉ ଜୀବ, କୃଷ୍ଣ ବୋଲେ ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲେ ଯାଉ ଜୀବ, କୃଷ୍ଣ ବୋଲେ ଯାଉ।